ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସ ମିଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ତ ମୁଇଁ ଆଜି ବହୁତ ଖୁସି ଅଛେ, କାହିଁକି ମୋର୍ ଶାଶୁ ମାଙ୍କର ଆଜି ଗୀତ ମାନେ ଶୁଣମା ଟିକେ ଟିକେ ବୋଲୁନ୍। ତ ସେ ସବୁ ମନେ ନା ରଖିପାରିଲେ ବି ନା, ସବୁଥିରୁ ଟିକେ ଟିକେ ପଦେ ପଦେ କେନ୍ତା ଗାଏସନ୍ ଯେ ଆପଣମାନେ ଶୁଣିବେ। ଆଉ ଯେଦିନ ଆମେ ବଲାଙ୍ଗୀର ନେଇଯାଇଥିଲୁ ତାଙ୍କୁ, ମୋର୍ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ସେ ମୋତେ ପୁରା ଜାବୁଡ଼ିକିରି ଦୁଇ ହାତ ଧରିଥିଲେ, ମାନେ ବାଇଚାନ୍ସ ମୋର୍ ବୋହୁଟା ପଡ଼ିଯିବା ବୋଲିକରି। ଆଉ ସେ ପୁରା ଗୀତ ଗାଇ ଗାଇ, ତାଲି ମାରି ମାରି ପୁରା ଘର ତକ୍ ପହଞ୍ଚି। ସେ ତାର୍ ମାନେ କେତେ ଆକ୍ଟିଭ୍ ଥିଲେ। ଆଉ ମୁଇଁ ସେ ଜିନିଷ ମାନେ ସୁଟିଂ କରି ନା ପାରିଲି, ବହୁତ ଅଫସୋସ ଲାଗୁଛେ ମୋତେ। ମୋର୍ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା ତାର୍ ମାନେ। ଆଉ ଆମେ ଭାବୁଥିଲୁ ତାଙ୍କୁ ଆନବାଟା ମାନେ ଆନି ହେବା କି ନା ହୁଏ ଗାଡ଼ିରେ, ଏତେ ଏଜ୍ ହେଲାନ ଯେହେତୁ, 83 ଇୟର୍ସ ହେଲାନ ତାଙ୍କୁ। ତ ଦେଖିଲା ବେଲେ ସେ ଏତେ ଆକ୍ଟିଭ୍ ଥିଲେ, ଆଉ ମୁଇଁ ଦେଖିଲା ବେଲେ ପୁରା ଏକଦମ ମୋର୍ ହାଲତ ଖରାପ ହେଇଯାଇଥିଲା। ସେ ମୋତେ ଧରିକିରି ସମ୍ଭଲେଇକିରି ଆନଲେ ବାଗିଲ୍ ଚଲେ। ତ ତାଙ୍କର ଆଜି କିଛି ମାନେ ଗୀତ ମାନେ ମୁଇଁ ରେକର୍ଡ଼ିଂ କରିଛେ, ଯେନ୍ଟାକି ଆପଣମାନେ ମାନେ ଭିଡ଼ିଓ କରିଛେ ବୋଲୁନ୍ ତ, ସେଟା ଆପଣମାନେ ଏହାନି ଏନ୍ଜୟ କରିବେ ଭିଡ଼ିଓରେ। ତ ଏଥର ଭିଡ଼ିଓ କେନ୍ଦ୍ର ଡେରିରେ ଯିବା, କେନ୍ଦ୍ର ନାଇଁ ଯାଇପାରେ। କାଁ କରି ଦେଖୁନ୍, ଶାଶୁ ମାଆର ବି ଏଥର ଟିକେ ଦାୟିତ୍ୱ ମୋର ଉପରେ ପଡ଼ଲା, କାରଣ ଘର କାମ କର୍ମି, ଝିଅ କଲେଜ ଯିବା, ଆଜ୍ଞା ଡ୍ୟୁଟି ଯିବେ, ଫେର୍ ଶାଶୁ ମାଆଙ୍କର ଦାୟିତ୍ୱ ଏତେ, ଫେର୍ ଦୁକାନ କାମ ଅଛି ତାର୍ ସାଙ୍ଗରେ। ତ ମୋତେ ସବୁଆଡ଼ୁ କାମ କଲା ବେଲେ ନା ଟିକେ ଯେନ୍ତା କଲେ ବି ମାନେ ବେଶୀ ଦାୟିତ୍ୱ ହେଇ ଆସି ବୋଲୁନ୍ ତ। ଖାଲି ଏହାନି ଦୁକାନଟା ନଥିଲେ ନା, ମାନେ ହେଟା ମାନେ ତ ଡେଲି କାମ ଏ, ଯାର୍ ମାନେ ସେବା ଯତ୍ନ ଏଇଟା ସବୁ କର୍ବା। କିନ୍ତୁ ଦୁକାନଟା ଯେହେତୁ ସବୁବେଲେ ଗ୍ରାହକମାନେ ଆଉଥିସନ୍, ତ ସେ ସବୁ କାମରେ ଟିକେ ଯେନ୍ତା କଲେ ବି ଭିଡ଼ ହେବା। ତ ସେ ସବୁ କାମ ଛାଡ଼ୁନ୍, ସେ ସବୁ ଭିଡ଼ ହେଲେ ବି ନା, ସେ ସବୁ ଏନ୍ତା ଜିନିଷ ମାନେ ଏନ୍ତା ସେବା କରବାଟା ମୌକା କାହାକେ ଆଉ ମିଲ୍ସି? ଏନ୍ତା ତ ସବୁଦିନ ସବୁ କାମ ଭିଡ଼ ଚାଲିଥିବା, କିନ୍ତୁ ଏନ୍ତା ସେବା ଆମେ କରି ଚାଲିଥିମା। ତ ଆଉ କାଣା କହେମି, ଆଉ ଗୋଟେ କଥା କହେମି, ମୋର୍ ଭାଇ ଆଜି ଘର ସିଫ୍ଟ କରୁଛେ ତାର୍ ମାନେ, ଆଉ ତାଙ୍କ ମାନେ ସାମାନ ପତ୍ର ଆଜି ସିଫ୍ଟ ହଉଛେ। ସେମାନେ ସିଫ୍ଟ ହେବେ ବୋଧେ ସଣ୍ଡେରେ। ଆଉ ଆମର୍ ଗାଁର କାଣା ପାଖ ପାଖ ଗାଁର ବି କେତେ ଲୋକ ଆକ୍ଷେପ କରିପାରନ୍ ମୋର୍ ଭାଇ ଭାଉଜକେ ଯେ ମାନେ ମାଆଟା ମରିଗଲା କି ମାନେ ଘର ଛାଡ଼ିଦେଲେ ବୋଲିକିରି। ବିଲକୁଲ ନୁହେଁ। ମୁଇଁ ସମସ୍ତଙ୍କୁ ପଦେ ରିକ୍ୱେଷ୍ଟ କରମି, ମୋର୍ ଭାଇ ଭାଉଜ ବହୁତ ଭଲ। ଆଉ ମା ଯେତେବେଲେ ଥିଲା ନା, ସେତ୍କି ବେଲୁ ସେ ଅଲରେଡ଼ି ଆମର୍ ଘର ଦେଖା ସରିଯାଇଥିଲା ନା ତାଙ୍କର୍। କାହିଁକି ବେଲେ ମାଆର ସବୁବେଲେ ହସ୍ପିଟାଲ ଡ୍ୟୁଟି ଲାଗୁଥିଲା, ଭାଉଜକେ ନିଆ ଅନା କରୁଥିଲା ଭାଇ, ଫେର୍ ସେ ଝିଅକେ ଟ୍ୟୁସନ୍ ନିଆ ଅନା କରୁଥିଲା, ତାର ଉପରେ ବହୁତ ସାରା କାମ ଥିଲା। ତ ମା ସବୁବେଲେ କହେ ଯେ ତୁଇ ଯେନ୍ ଜାଗାରେ ଡ୍ୟୁଟି ଅଛେ, ସେଇ ଜାଗାରେ ଘର ଦେଖ ବୋଲି। ତ ସେତେବେଲେ ସେ ହିଁ ଘର ଦେଖା ସରିଯାଇଥିଲା ନ ସେତ୍କି ବେଲକେ। ଆଉ ସେଇ ଘରଟା ଫେରି ଆସିକି ସେମାନେ ରହୁଛନ୍ ବୋଲୁନ୍ ତ। ତ ବହୁତ ଲୋକ ଆକ୍ଷେପ କରିବେ ଭାଇ ଭାଉଜକେ, ବିଲକୁଲ କେହି ଆକ୍ଷେପ କରିବେ ନାହିଁ। ଆଉ ସେମାନେ ଯେନ୍ଟା କର୍ତ୍ତବ୍ୟ ଯେତ୍କି କରବା କଥା ବହୁତ କରିଛନ୍। ଆଉ ସେମାନେ ବି ଏଥର ତାଙ୍କର ଲାଇଫ୍କେ ନାଇଁ ଦେଖିବେ ବୋଲେ କେନ୍ତା କରି ହେବା? ନହେଲେ ଏତେ ସାରା ଘର ଦ୍ୱାର ଛାଡ଼ିକିରି ଆସ୍ବା ଲାଗି କାହାକେ ଭଲ୍ ଲାଗ୍ସି? ଆଉ ହେନ୍ତା ଟାଇମେ ଟାଇମେ, ସମୟ ସମୟ ସବୁ ବଦଲିସି, ଆପଣମାନେ ଜାଣୁଥିବେ ବି। ତ ଠିକ୍ ଅଛି, ମୁଇଁ ବହୁତ ସାରା ବକ ବକ ହେଇଗଲି ନା। ଆଉ ଆଜି ମୋର୍ ଭିଡ଼ିଓକେ ମୁଁ କରୁଛେ ଇନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବ। Tata, bye, I love you. ସକାଲୁ କିଚେନ୍ରେ ହିଁ ଆରମ୍ଭ କର୍ମା ଭିଡ଼ିଓଟା। ତ ମୋର୍ ପାଣି ଗରମ ହେଇଯାଇଛେ ଗୋଟେ ଡେକ୍ଚି, ଆଉ ଏଥିରେ ମୂଳା ଖଟା କର୍ମି। ତ ମୂଳା କିଛି ମୁଇଁ ସିଝେଇ ଦେଇଛେ ଗ୍ୟାସ୍ରେ। ଆଳୁ ମୋର୍ ସିଝା ସରିଗଲାନ। ଆଉ ମାନେ ଝିଅ ମୋର୍ ପୁରୀ ଆଉ ଆଳୁ ସବଜି ନେବା। ତ ଏଇଟା ଅଟା ବି ଚଟକି ସାରିଲିନ ମୁଇଁ। ଆଉ ଯେଉଁ ଦେଖମା ମା କାଣା କରୁଛନ୍ ଯେ। ମା ଶୋଇଛନ୍ ତେନ୍। ଆଉ ସମୟ ହେଇଥିଲା 7:30। ଆଉ ଥଣ୍ଡା ଦିନ, ବୁଢ଼ା ବୁଢ଼ୀ ଲୋକ ଆଉ କାଣା କରିବେ, ସେ ଉଠିବେ ହେଲେ। ତ ସେ ଶୋଇଥିଲେ। ତ ଦେଖୁନ୍, ଏଇଟା କାଲି ରାତିରେ ବି ଆଜ୍ଞା ଆଣି ଆସିଛନ୍ ସବୁ ରାସନ ସାମାନ, ଯେନ୍ଟାକି ମୁଇଁ ବିଲକୁଲ ନୁହେଁ ରଖେ। ମୁଇଁ ତାର୍ ମାନେ ଦୁକାନର ସାମାନ ରଖୁ ରଖୁ ମୋତେ ଟାଇମ୍ ନାଇଁ ହେବାର୍, ତ ଇଆଡ଼େ ନୁହେଁ ରଖେ ତା। ତ ଏଇଟା ମୁଇଁ ପୁରୀ ବେଲି ଦେଲିନ ସବୁ, ଆଉ ଝିଅ ସବୁ ଛାଣୁଛେ। ଆଉ ଆଲୁ କଷା ବି ରେଡ଼ି ହେଇଗଲାନ। ଆଉ ଝିଅ ଧରିକିରି କଲେଜକେ ଯିବା। ଟିଫିନ୍ ନାଇଁ ନେଲେ ବି ସେ 5 ବଜେ ତକ୍, 4:30, 5 ବାଜି ଯାଉଛେ ବୋଲୁନ୍ ତ ଆସୁନ୍ ଆସୁନ୍। ତ ଏଇଟା ଭାତ ପାଣି ଫେର୍ ବସାମି ସାଙ୍ଗେ ସାଙ୍ଗେ 8ଟାରେ, ମାନେ 9ଟା ତକ୍ ସବୁ ରେଡ଼ି କରବାର୍କେ ପଡ଼ୁଛେ। ମା ନିକେ ଯାଇଥିଲି ଚାହା ଦେଇ, ମା ମୁହଁ ଧୋଇକିରି ଆସିଲେନ। ତାଙ୍କୁ କହିଛେ ଗୀତଟି ଆଜି ଗାଇବ। ତ ହଁ, ଗୀତ ମାନେ ଗାଇମି, ଜଲ୍ଦି ଆ କହୁଛନ୍। ବହୁତ ଖୁସି ହେସନ୍ ସେ ଗୀତ ଗାଇବାର୍ ଲାଗି। ତ ଶୁଣୁନ୍ ଗୀତ।
ହରେ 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 ରାମ ଶଙ୍ଖାଳି।
ହଁ, କଲା ମାଣିକରେ।
କଳା ମାଣିକ।
କାଣା ଗାଉଥିଲ କି ହେଦିନ?
ଅନ୍ଧରେ ହାରି କଳା କାହ୍ନୁ, ଆହା ମୋର ଦୁଃଖୀ ଧନ। ଜୀବନ ଜୀବନ ମୋର ବାପ ଧନ, ଆହା ମୋର କଳା କାହ୍ନୁ।
ହଁ, ଚାଲ।
ଦୁଃଖ କେବେ ନ ହେବ ବିମୁଖ, ଦୁଃଖ ଏଣି ସୁଖ ତାକୁ ଦିଅ ପ୍ରମାଣ।
ତ ଗୀତ ତ ଶୁନଲେ, ମା ଏଇଟା ବାଥରୁମ୍ ଯିମି କହିଲେ, ତ ବ୍ରସ୍ କରବେ। ତ ଏନ୍ତା ଧୀରେ ଧୀରେ ୱାକର୍ରେ ଆସିପାରସନ୍ ବୋଲୁନ୍ ତ। ଟିଭି ଚଲୁଛେ ପାଖରେ, କାର୍ଟୁନ୍ ଦଉଛେ, ହେଥିଲାଗି ମୋର୍ ଭଏସ୍ଟା ବି ଆପଣମାନଙ୍କୁ ଭଲସେ ଶୁଭା ନାଇଁ ଯାଉଥିବା। ବହୁତ ଲୋକ୍ ଅଛନ୍ ଯେନ୍ଟାକି ମୋର୍ ଶାଶୁ ମାକେ ନୁହେଁ ଦେଖନ୍ ତାହେଲେ ବହୁତ ବର୍ଷ ହେଲାନ। ତ ମୁଇଁ ହେଥିରେ ସବୁଥିରେ ଟିକେ ଟିକେ ତାଙ୍କର ଚଲାବୁଲା ବି ଟିକେ ଟିକେ ସୁଟିଂ କରିଦଉଛେ, ସେମାନେ ମାନେ ବି ଦେଖିବେ ବୋଲିକିରି। ତ ମା ଏଇଟା ବ୍ରସ୍ କରି ସାରିଲେ କି ମୁଇଁ ଗରମ ଗରମ ପୁରୀ ଆଉ ସବଜି ଧରିକିରି ଗଲିନ। ତ ମା ଗୋଟେ ମେଡ଼ିସିନ୍ ଖାଏସନ୍, ତାଙ୍କର ସୁଗର ଅଛି, ଲେକିନ୍ ବହୁତ କମ୍ ସୁଗର ବାହାରସି। ମୋର୍ ମାଙ୍କର ପେଡ଼ି ଦେଖ, ତାର୍ ମାନେ ସେ କେନ୍ତା ସଜେଇ ହେସନ୍ ତାଙ୍କର ସଜାବଟ ଜିନିଷ। ପହିଲା ପଣ୍ଡସ୍ ପାଉଡ଼ର ଅଛେ, ଫେୟାର୍ ଆଣ୍ଡ ଲଭଲି ପଣ୍ଡସ୍ ପାଉଡ଼ର ନାଇଁ ହେଲେ ମୋର୍ ଶାଶୁ ମା ରହି ନା ପାରନ୍। ଆଉ ବାସ୍ନା ତେଲ୍ ଲଗାସନ୍, ଚବନପ୍ରାଶ ତ ଏଇଟା ଖାଏସନ୍ ହିଁ ଖାଏସନ୍। ତ ମୁଇଁ ଡାବର ତେଲ୍ ଗୁଟେ ତାଙ୍କର୍ ଲାଗି ରଖା ହେଇଛେ। ସେ ତାମାନେ ତାଙ୍କର ମେକଅପ୍ ସାମାନ ଜରୁରୀ ଥିବାର। ଫେୟାର୍ ଆଣ୍ଡ ଲଭଲି ପାଉଡ଼ର ସରିଗଲା ଆଉ ଦର୍ପଣ ପାନିଆ ନାଇଁ ଥିଲେ ମୋର୍ ଶାଶୁ ରହି ନା ପାରନ୍ ତାର୍ ମାନେ। ତ ମୁଇଁ ଆଜି ରୋଷେଇରେ କିଛି ନା କରି, ମୂଳା ସୁଝେଇଥିଲି, ଦେଖିଥିବେ ଆପଣମାନେ, ମୂଲା ଖଟା କରିଛେଁ। ଆଉ ବନ୍ଧାକୋବି, ଗାଜର, ବିନ୍ସ ଏନ୍ତା ଦେଇକି ଟିକେ ସନ୍ତୁଳା ବନେଇ ଦେଇଛେଁ। ମୋର୍ ଶାଶୁ ମା ବି ଡାଲିକେ ଏତେ ପସନ୍ଦ ନାଇଁ କରନ୍, ଏନ୍ତା ଖଟା, ଏନ୍ତା ଚୁଟୁର୍ ପୁଟୁର୍ ଖାଇବାର୍କେ ସେ ବି ପସନ୍ଦ କରସନ୍। ତ ପାପଡ଼ ଅଛି, ପାପଡ଼ ପୋଡ଼େଇଦେବା। ମୋର୍ ଭାତ ହେଇଗଲାନ। ଆଉ ତ ଏଇଟା ବିରି ଚାଉଳ ଟିକେ ବତୁରେଇ ଦେଇଛେଁ, କାଲି ପିଠା ବନାମା ବୋଲିକିରି। ତ ମା ଏଇଟା ଗଧା ଗୁଧି ସରିଗଲା, ତାଙ୍କର କପଡ଼ା ଲତା ସବୁ କରା ଲାଗ୍ସି ଆମକୁ, ସବୁ କରିକିରି ବସଲେନ ସେ। ତ ମୁଇଁ ପାପଡ଼ଟା ନା ଧରିକିରି ଯାଇ, ତ ପାପଡ଼ ଫେର୍ ପଛେ ନେଇକିରି ଗଲି। ମା ଏଇଟା ପାପଡ଼ ଟିକେ ଭାତରେ ଖାଇଲେନ୍। ଆଉ ଆମେ ଗୁଟେ ଜାଗାରେ ଏନ୍ତା ସବୁ ଦେଇଦେସୁ ବୋଲୁନ୍ ତ, କାଁ କରି ସେ ଅଲଗା ଅଲଗା ଜାଗାରେ ଧରିକିରି ଖାଇ ନା ପାରନ୍। ଆଉ ଗୁଟେ ଥିରେ ସବୁ ଦେଇଦେଲେ, ମିକ୍ସ କରିଦେଲେ ସେ ଧରିକିରି ଖାଏସନ୍। ତ ମୋର୍ ଭିଡ଼ିଓ ଆଜି କେନ୍ତା ଲାଗଲା ସମସ୍ତେ କହେବ।